ଛଟେଇ 7 ଗୃହରକ୍ଷୀଙ୍କ ପୁନଃନିଯୁକ୍ତି ସହ ବକେୟା ଏରିୟର ଟଙ୍କା ପ୍ରଦାନ ଦାବି କରି ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ପୋଲିସ ବିଭାଗରେ ଗୃହରକ୍ଷୀ ଭାବେ କାଳନ୍ଦୀ ଚରଣ ରଣା, ମମତା ଶର୍ମା, ରାଧାକୃଷ୍ଣ ଜେନା, ବିଶ୍ୱନାଥ ଜେନା, ଦେବେନ୍ଦ୍ର ଦେ, ହରେନ୍ଦ୍ର ଜେନା ଓ ସୁରେନ୍ଦ୍ର ସେଠୀ ପ୍ରମୁଖ ଦୀର୍ଘ ବର୍ଷ ଧରି ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟ କରିଆସୁଥିଲେ। ହେଲେ 2019 କୋଭିଡ ପୂର୍ବରୁ ବିଭାଗ ପକ୍ଷରୁ ବିଭିନ୍ନ ଆଳରେ ବେଆଇନ ଭାବେ ଛଟେଇ କରାଯାଇଛି ବୋଲି ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଉପରୋକ୍ତ 7 ଗୃହରକ୍ଷୀଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତବ୍ୟକ୍ତ କରାଯାଇଛି। ଏପରିକି ପୁନଃ ନିଯୁକ୍ତି ନଦେବା, ବକେୟା ଏରିୟର ବିଲ୍ ପ୍ରଦାନ ନ କରିବା ଯୋଗୁଁ 1/3/2025 ତାରିଖରେ 7 ଗୃହରକ୍ଷୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ହେଲେ କୌଣସି ଫଳାଫଳ ନ ବାହାରିବାରୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ପତ୍ର ନିର୍ଦ୍ଦେଶ ଅନୁସାରେ ଅଦ୍ୟାବଧି ବାଲେଶ୍ୱର ପୋଲିସ ବିଭାଗ ନିଯୁକ୍ତି ଓ ବକେୟା ବିଲ୍ ପ୍ରଦାନ କରୁନାହାନ୍ତି। ଅପରପକ୍ଷେ ଗୃହରକ୍ଷୀମାନଙ୍କୁ ଦପ୍ତରକୁ ଡାକି ବିଭାଗ ଲୁଚାଛୁପି ଖେଳ ଖେଳୁଛନ୍ତି। ବାରମ୍ବାର ଦୌଡ଼ି ନ୍ୟାନ୍ତ ହେବା ପରେ ଅନ୍ୟ କିଛି ଉପାୟ ନ ପାଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ଦୁଃଖ ବଖାଣିବା ସହିତ ଆଗାମୀ 7 ଦିନ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ପୁନଶ୍ଚ 7 ଗୃହରକ୍ଷୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଜଳେଶ୍ୱର ଥାନା ହୋମଗାର୍ଡ଼ କାଳୀଚରଣ ରଣା, 554। ଆଜି ଆପଣମାନଙ୍କୁ ଅନୁଗ୍ରହ କ୍ରମେ ଡାକିବାର କାରଣ ହେଉଛି, ଯେହେତୁ ଆମକୁ କରୋନା ପାଖରୁ ଆମମାନଙ୍କୁ ସମସ୍ତଙ୍କୁ ବସେଇ ଦିଆଯାଇଛି, ବିନା କୈଫତର କି ବିନା ନୋଟିସର ବସାଣା ଯାଇଛି, କିନ୍ତୁ ଆମକୁ ଡ୍ୟୁଟି ନ ଦିଆ ହେତୁ ଆମେ 3/1ର କି ଆମେ ବସିଥିଲୁ। ଆମକୁ ଡାକିକି ନେଇଗଲେ, ଏସ୍ ପି ସାର୍ଙ୍କ କାର୍ଯ୍ୟାଳୟ ଆଗରେ ବସିଥିଲେ। ବସିଲା ପରେ ଆମକୁ ଡାକିକି ନେଇଗଲେ। ନେଇଯାଇକି କହିଲେ ଯେ ତୁମ କଥା ବୁଝାଯିବ। କିନ୍ତୁ ନେଇକି ବସେଇକି ସାରାଦିନ ଯାକ ବସି ରହିଲେ, ତଥାପି ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଯେମିତି ନ ବୁଝିଲେ, ନ ବୁଝିବା ବେଳକୁ ପୁନରାୟ ଆବେଳେ ଫେର ପୁଣି ଏସ୍ପିଙ୍କ ସହିତ ଯାଇକି ସାକ୍ଷାତ କଲେ। ତାପରେ ଆମର ଅରିଜିନାଲ ରେକର୍ଡ଼ ଗୁଡ଼ାକ ମାଗିଲେ, ତାଙ୍କୁ ଆଣିକି ଆମେ ଦେଲୁ। ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କୌଣସି ଦୁଃଖର ବିଷୟ କିଛି ବୁଝୁନାହାନ୍ତି। ତେଣୁ ମୋର ବିଶେଷ କରିକି ଡିମାଣ୍ଡ, ଯେଉଁ ଆମ 7 ଜଣ ରହିଛୁ, ଏ 7 ଜଣଙ୍କୁ ରିଜଏନ୍ କରନ୍ତୁ ଏବଂ ଆମର ଯେଉଁ ଏରିୟର ପଇସାଟାକୁ କାହାକୁ ସହିତ କାହାକୁ 500 1000 ଦେଇକି ରଖିଛନ୍ତି, ଆମକୁ ଏକୁରେଟ୍ ଆମକୁ ଏରିୟର ପଇସା ଦିଆଯାଉ। ଆଜ୍ଞା, ମୁଖ୍ୟମନ୍ତ୍ରୀ କତିକି ଯେତେବେଳେ ଆମେ ଯାଇଥିଲେ ଗ୍ରିଭାନ୍ସର, 2ଟା ଗ୍ରିଭାନ୍ସର ଯାଇଛୁ। 2ଟା ଗ୍ରିଭାନ୍ସର ଗଲା ପରେ ମୁଖ୍ୟମନ୍ତ୍ରୀ କହିଲେ ତୁମମାନଙ୍କୁ ରିଜଏନ୍ ନିଶ୍ଚିତ କରାଯିବ, ଯେହେତୁ ମୁଁ ଚିଠି ତୁମ କତିକି ମୁଁ ପଠେଇମି, ଏକଦମ ଅଫିସକୁ ପଠେଇମି। ତେଣୁ ସିଏ ବି ଯାଇକି ମୋତେ ତାଙ୍କ ଅଫିସକୁ ପଠେଇଛନ୍ତି। କିନ୍ତୁ ଆମ କତିକି ଯେ ଚିଠି ଆସିଥିଲା, ସେ ଚିଠି ନେଇକି ଏସ୍ ପି ସାର୍ଙ୍କୁ ଦେଖେଇଲା ବେଳକୁ ଏସ୍ ପି ସାର୍ କହିଲେ ମୁଁ ସେଗୁଡ଼ାକ ଦେଖେ ନାହିଁ, ସେଗୁଡ଼ାକ ଦେଖେ ନାହିଁ। ମୁଁ ତାହିଁର ତର୍କ କନି। ମୁଁ ସାର୍, ଆଜି ଆମେ ଏତେ ଦିନ ପର୍ଯ୍ୟନ୍ତ ଏଇ ହୋମଗାର୍ଡ଼ର ରହିଛେ ଖଟିକି, ଏତେ ଦିନ ପର୍ଯ୍ୟନ୍ତ ଆପଣ ଆମକୁ ପଇସା ଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟର ପଇସା ଦେଉଛନ୍ତି, ଏରିୟର ଯାହା ଯାହା ଯେମିତି ଅଛି ଦିଆହେଇଛି, କାହାର ନାହିଁ ତାକୁ ଏକଦମ ନ ମିଳିଛି। କିନ୍ତୁ ଆପଣ ଆଜି ଏ କଥାଟା ନା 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 ନା, ଯାଅ ଯାଅ, ତୁମ କଥା ସେ ବୁଝିବେ ଅନ୍ୟ ଲୋକ, ମୁଁ ବୁଝିପାରିବିନି। ବୁଝିବା କଥା ହେଉଛି ସାର୍ କହିଲେ ଯେ ତୁମର ବୟସ ହେଇଯାଇଛି, କିନ୍ତୁ ଆମର ଏକୁରେଟ୍ ବୟସ ହେଇନାହିଁ। ସାର୍ଟିଫିକେଟ୍ର ଏଜ୍ କାହାର 3 ବର୍ଷ, କାହାର 2 ବର୍ଷ, କାହାର 5 ବର୍ଷ ଥିଲା, ତାଙ୍କୁ ସେମିତି ତାଙ୍କର ବିନା ଇଏ ରଖି ବସେଇ ଦେଇଛନ୍ତି, ତାଙ୍କ ମନମୁଖୀ ଶାସନ କରିଛନ୍ତି। ଆଜ୍ଞା, ବୟସର କିଛି ସୀମା ନାହିଁ। ଜଣେ ହୋମଗାର୍ଡ଼ର ରହିପାରିବ, ଯେଉଁ ବିଜୁ ପଟ୍ଟନାୟକ ଅମଳ ଥିଲା, ଜଣେ ଡକ୍ଟର ଥାଇକି ରିଟାୟାର୍ଡ ହେଇକି ଏ ଡିପାର୍ଟମେଣ୍ଟକୁ ଭଲେଣ୍ଟିଆରୀ ଡିପାର୍ଟମେଣ୍ଟ, ଏ ସବୁ ଡିପାର୍ଟମେଣ୍ଟ ସହିତ ସମ୍ପର୍କ କରି ସାହାଯ୍ୟ କରିବ। ବନ ବିଭାଗ ଯାଇପାରିବ, ଟ୍ରାଫିକ୍ କରିପାରିବ, ଡିଫେନ୍ସ କରିପାରିବ, ସବୁଥିରେ ଏ ହୋମଗାର୍ଡ଼ ଲାଗିପାରିବ। ସେଟା ଜବରଦସ୍ତ ତାଙ୍କର ନିଜର ସ୍ୱାଧୀନତା ଅନୁଯାୟୀ କରୁଛନ୍ତି। ମୋ ପାଖରେ ମାନୁଆଲ ଅଛି। ବର୍ତ୍ତମାନ ମୁଁ ଚାହୁଁଛି ମୋର ଏଇ 7 ଭାଇ ଆମେ ସମସ୍ତେ ଆପଏଣ୍ଟମେଣ୍ଟ ହେବା ଏବଂ ଆମକୁ ଏରିୟର ପଇସା ଠିକ୍ ମୁତାବକ ଆମକୁ ଦେଇ ଦିଆଯାଉ। କଥା ଯଦି ଆମକୁ ଯଦି କଥା ଅଗ୍ରହଣ କଲା, ତାହେଲେ ଆମେ ଆମ ଆଗାମୀ 7 ଦିନ ମଝିରେ ଛାଡ଼ି ଦେଇ ସାରିଲା ପରେ ଆମେ ଯାହାକି ଆମରଣ ଅନଶନ ବସିବା, ଯାହାକି ଆମେ ଉଠିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁକି ଆମେ ବସିବୁ। ଆମକୁ ହୟତ ମର୍ଡ଼ର ହେଇପାରେ, ଯାହା ବି ହେଲେ ବି ମୁଁ ଉଠିବାର ନାହିଁ ମୋର।